ମହାଜାଗର ଦିନ ଯଦି ଆପଣ ଶିବଙ୍କର ଅର୍ଚ୍ଚନା ନିମନ୍ତେ ତିନି ଗୋଟି କାମ କରିବେ, ଆପଣଙ୍କର ଜୀବନ ମଧ୍ୟ ମହାନ ହେଇଯିବ। ଜୟ ଜଗନ୍ନାଥ, ନମଃ ଶିବାୟ। ଭଗବାନ ଶଙ୍କରଙ୍କର ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଦର୍ଶକ ବନ୍ଧୁ, ଆଗାମୀ ଫେବୃଆରୀ ମାସ 15 ତାରିଖ ରବିବାର ଦିନ ଭଗବାନ ଶଙ୍କରଙ୍କର ଶିବାର୍ଚ୍ଚନାର ମହାନ ପର୍ବ ମହାଶିବରାତ୍ରି ଉତ୍ସବ ପାଳନ ହେଉଛି, ଯାହାକୁ ଆପଣମାନେ ଲୋକମୁଖରେ ଜାଗର ଚତୁର୍ଦ୍ଦଶୀ ଭାବରେ ପାଳନ କରିଥାନ୍ତି। ବର୍ଷକରେ ଯେମିତି ପ୍ରତି ମାସରେ ଦୁଇଟି ଚତୁର୍ଦ୍ଦଶୀ, ସେମିତି 12 ମାସରେ 24 ଗୋଟି ଶିବ ଚତୁର୍ଦ୍ଦଶୀ ରହିଛନ୍ତି। ତନ୍ମଧ୍ୟରୁ ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀକୁ ମହାରାତ୍ରି, ମହାଶିବରାତ୍ରି ବୋଲି ଆଖ୍ୟାୟିତ କରାଯାଇଛି। ଦେବାଦିଦେବ ମହାଦେବଙ୍କ ଆରାଧନା ହେବ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ସେ ପୁଣି ମହାଶିବରାତ୍ରିର ମହନୀୟ ଲଗ୍ନରେ। ଏମିତି ଅନେକ ମହାନ ଶବ୍ଦ ସଂଯୁକ୍ତ ହେଇଥିବା ଏ ମହାଜାଗର ଦିନ ଯଦି ଆପଣ ଶିବଙ୍କର ଅର୍ଚ୍ଚନା ନିମନ୍ତେ ତିନି ଗୋଟି କାମ କରିବେ, ଆପଣଙ୍କର ଜୀବନ ମଧ୍ୟ ମହାନ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ସର୍ବାଙ୍ଗୀନ ଉନ୍ନତି, କେବଳ ଆଉ କେବଳ ଶଙ୍କର ଭଗବାନଙ୍କର କରୁଣାକୁ ଲାଭ କଲେ ହିଁ ଆପଣଙ୍କ ଜୀବନରୁ ସକଳ ଭବବନ୍ଧ ଦୂରୀଭୂତ ହେଇଯିବ, ବାଧା ଓ ବନ୍ଧ ଦୂରୀଭୂତ ହେଇଯିବ, କେବଳ ଶିବଙ୍କର କୃପାକୁ ନିମିତ୍ତ କରି। ନା କ'ଣ କ'ଣ କରିବେ? ଯେଣୁ ଜାଗର ପର୍ବ ତିନି ଗୋଟି ଉକାରକୁ ଜୀବନରେ ଧାରଣ କରିବେ ଆଜିର ଦିନରେ। ପ୍ରଥମେ ଉପବାସ, ଦ୍ୱିତୀୟରେ ଉଜାଗର, ତୃତୀୟରେ ଉପାସନା। ନା କ'ଣ କ'ଣ କରିବେ? ପ୍ରଥମେ ଉପବାସ। ଉପବାସ ଶବ୍ଦର ଅର୍ଥ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନିକଟରେ ବାସ କରିବା। ଆମର ଦେହର 14 ଗୋଟି ଇନ୍ଦ୍ରିୟ ଅଛି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 4 ଗୋଟି ଅନ୍ତରେନ୍ଦ୍ରିୟ। ଦର୍ଶନେନ୍ଦ୍ରିୟ, ରସନେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ଆଉ ତ୍ୱଗେନ୍ଦ୍ରିୟ, ମାନେ ଚକ୍ଷୁ, କର୍ଣ୍ଣ, ନାସିକା, ଜିହ୍ୱା ଆଉ ଚର୍ମ। ଇଏ ଗଲେ 5 ଜ୍ଞାନେନ୍ଦ୍ରିୟ। ହାତ, ପାଦ, ବାକ୍, ମଳ ଏବଂ ମୂତ୍ରତ୍ୟାଗର ଅଙ୍ଗ, ଇଏ ଗଲେ 5 କର୍ମେନ୍ଦ୍ରିୟ। ଆଉ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଇଏ 4 ଅନ୍ତରେନ୍ଦ୍ରିୟ। ଇଏ 14 ଗୋଟି ଇନ୍ଦ୍ରିୟ ମାଧ୍ୟମରେ ଭଗବାନ ଶଙ୍କରଙ୍କର ଆରାଧନା କରିବା ହେଉଛି ଉପବାସ, ନିକଟରେ ବାସ କରିବା। ନା କେମିତି? ନା ୟାର ମୂଳ ଭିତ୍ତି ହେଉଛି ଆହାର। ଯଦି ଆହାରକୁ ଆପଣ ନିୟନ୍ତ୍ରଣ କରିଦେବେ, ଭୋଜନକୁ, ନିଶ୍ଚିତ ଭାବରେ ଚତୁର୍ଦ୍ଦଶ ଇନ୍ଦ୍ରିୟ ନିୟନ୍ତ୍ରଣ ହେଇଯିବେ। ନା କାହିଁକି? ଏ 14 ଇନ୍ଦ୍ରିୟ ଇଏ ଶରୀର ରୂପକୁ ପଞ୍ଚକୋଷରେ ନିବାସ କରନ୍ତି। ଶରୀର ନାଁ ହେଉଛି ପଞ୍ଚକୋଶୀ। ଏଠି ପ୍ରଥମ କୋଷ ହେଉଛି ଅନ୍ନମୟ କୋଷ। ଯଦି ଅନ୍ନ ନିୟନ୍ତ୍ରିତ ହେଇଯିବ, ତାହେଲେ ଏ ଶରୀର ନିୟନ୍ତ୍ରିତ ହେଇଯିବ, ପ୍ରାଣମୟ କୋଷ ନିୟନ୍ତ୍ରିତ ହେଇଯିବ। ତେଣୁ ଆଜିର ଦିନରେ ଆପଣ ନିରାହାର, ଯଦି କିଏ ଆହାର ଗ୍ରହଣ କରିବେ, ଶରୀର ସୁସ୍ଥ ଅଛି, ତା ବି ଗ୍ରହଣୀୟ। ଜଳାହାର ଅବା ଫଳାହାର, ଏ ତିନି ଗୋଟି ଜିନିଷ ଆପଣ ଗ୍ରହଣ କରି ଆଜି ଗୋଟିଏ ଦିନ ଆପଣ ଶିବାର୍ଚ୍ଚନ କରିବେ। ପ୍ରଥମେ ଉପବାସ। ଯଦି କେହି ରୋଗୀ ଅଛନ୍ତି, ଛୋଟ ପିଲା ଅଛନ୍ତି, ବୟସ୍କ ଅଛନ୍ତି, ସେମାନେ ଅନୁକଳ୍ପ ଗ୍ରହଣ କରିପାରିବେ, କିନ୍ତୁ ଅନ୍ନ ଗ୍ରହଣ କରିବେ ନାହିଁ କି କୌଣସି ରୋଷେଇ ହେଇଥିବା ପାକ ସାମଗ୍ରୀ ଆଜି ଦିନରେ ଗ୍ରହଣ କରିବେନି। ଶାଗୁ ଖାଇପାରିବେ, ଛତୁଆ ଖାଇପାରିବେ, କିନ୍ତୁ ଅନ୍ନ ଗ୍ରହଣ କରିବେ ନାହିଁ। ଏ ପ୍ରକାର ନିଷେଧ କରାଯାଇଛି। ତେଣୁ ଜଳାହାର, ନିରାହାର ବା ଫଳାହାର, ଏ ଗଲା ଉପବାସ। ଦ୍ୱିତୀୟରେ ଉଜାଗର। ଆପଣମାନେ ସମସ୍ତେ ଦେଖିଥିବେ, ସବୁ ଟିଭି ପରଦାକୁ ଚାହିଁଥିବେ ବା ନିକଟସ୍ଥ ମହାଦେବ ମନ୍ଦିରକୁ ଯାଇଥିବେ। ଯଦି ମହାଦୀପ ଉଠିଗଲା, ତାହେଲେ ଆମେ ଦୀପ ଲଗେଇକି ଆସିଥିବା ମନ୍ଦିରରେ ଫେରି ଆସିକି ଘରେ ଶୋଇପଡ଼ିବୁ। ନା ନା ନା, ଆଜି ଗୋଟିଏ ରାତ୍ରି ଆପଣ ଶୟନ କରିବେ ନାହିଁ। ଆଜି ହେଉଛି ଜାଗରଣର ରାତ୍ରି। ସେଥିପାଇଁ ଜାଗରଣ, ଆପଣଙ୍କର ସମସ୍ତ ଇନ୍ଦ୍ରିୟମାନଙ୍କୁ, ଶକ୍ତି କୂଳକୁ, ସମସ୍ତ ତନ୍ତ୍ରକୁ ଯଦି ଜାଗରଣ କରିବାର ଅଛି, ଜାଗ୍ରତ କରିବାର ଅଛି, ତ ଆଜି ରାତ୍ରିରେ ଆପଣ ଉଜାଗର ରୁହନ୍ତୁ, ଶୟନ କରିବେ ନାହିଁ, ଜାଗ୍ରତ ରହିବେ। ସମସ୍ତ ଇନ୍ଦ୍ରିୟକୁ ଜାଗ୍ରତ କରିବେ, ସଂସକ୍ତ କରିବେ, ତାକୁ ସୁପ୍ତ କରିବେନି, ଲୁପ୍ତ କରିବେନି, ଗୁପ୍ତ କରିବେନି, ତାକୁ ପରିପ୍ରକାଶ କରିବେ ଉଜାଗର ରହିକରି। ଏହା ନିଶ୍ଚିତ। ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ। ଯେଉଁ ନିଶାରେ ସମସ୍ତେ ଶୋଇପଡ଼ନ୍ତି, ମହାନିଶା ମହାରାତ୍ରିରେ ଯିଏ ସଂଯମୀ, ଯିଏ ଜିତେନ୍ଦ୍ରିୟ, ସେ ଆଜି ଶୟନ କରିବା କଥା ନୁହେଁ। ସକାଳ ପର୍ଯ୍ୟନ୍ତ ଶୟନ କରିବେ ନାହିଁ ମହାଦୀପ ଉଠିବା ପରେ ମଧ୍ୟ। ପ୍ରଥମେ ଉପବାସ, ଦ୍ୱିତୀୟରେ ଉଜାଗର, ଆଉ ତୃତୀୟରେ ଉପାସନା। ଶଙ୍କର ଭଗବାନଙ୍କ ଆରାଧନା କରିବେ। ଯିଏ ନିଜର ବର୍ଣ୍ଣାଶ୍ରମ ଧର୍ମାନୁସାରେ ଶିବଙ୍କର ଅର୍ଚ୍ଚନା କରିବେ। ଆଜି 4 ପ୍ରହର ପୂଜା ହେବ ଭଗବାନ ଶଙ୍କରଙ୍କର। କ'ଣ କ'ଣ? ପ୍ରଥମେ ଦୁଗ୍ଧରେ, ତାପରେ ଦଧିରେ, ତାପରେ ଘୃତରେ, ତାପରେ ମଧୁରେ। କ୍ଷୀର, ଦହି, ଘିଅ ଆଉ ମହୁରେ ପ୍ରତ୍ୟେକ ପ୍ରହର ପୂଜା ଅନୁଷ୍ଠିତ ହେଉଥିବ। ଆଉ ଆପଣ ଭଗବାନ ଶଙ୍କରଙ୍କର ଆରାଧନା କରିବେ, ଉପାସନା କରିବେ। କିଏ ବିଲ୍ୱପତ୍ର ମାଧ୍ୟମରେ, ବେଲପତ୍ର ମାଧ୍ୟମରେ, କିଏ ଚମ୍ପକ ପୁଷ୍ପ ମାଧ୍ୟମରେ, କିଏ ଅରଖ ଫୁଲ ମାଧ୍ୟମରେ, କିଏ ଦୁଗ୍ଧାଭିଷେକ କରିବେ, କିଏ ଜଳାଭିଷେକ କରିବେ, କିଏ ମଧ୍ୱାଭିଷେକ କରିବେ। ନିଶ୍ଚିତ ଭାବରେ ଆପଣଙ୍କର ଆରାଧନା ଶୈଳୀ ଯାହା, ଅବା କିଛି ଦେଇ ନପାରିଲେ ନେତ୍ରର ଅଶ୍ରୁ ତା ବି ଭଗବାନ ଶଙ୍କରଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପଣ କରିବେ। କୌଣସି ସ୍ତବସ୍ତୋତ୍ର ଜାଣିଥିଲେ ତାକୁ ପାଠ କରିବେ, ଅବା କିଛି ନ ହେଇପାରିଲେ ଶିବ ଶିବ ମହାଦେବ ମହାଦେବ ବୋଲି ସାରା ଦିନ ଆଜି ଆପଣ ଜପ କରିବେ।
ସକାଳ ହେବା ପର୍ଯ୍ୟନ୍ତ। ତେଣୁ ଏ ଉପବାସ, ଉଜାଗର ଆଉ ଉପାସନା, ଏ ତିନି ଗୋଟି ଉକାରକୁ ଯଦି ଆଜି ଆପଣ ଜୀବନରେ ଧାରଣ କରିବେ, ନିଶ୍ଚିତ ଭାବରେ ଉଷ୍ଣେଶ୍ୱର ଲିଙ୍ଗରାଜଙ୍କର କରୁଣା ଲାଭ ହେବ। ଆଜି ରାତ୍ରିକୁ ଆପଣ ନଷ୍ଟ କରିବାକୁ ଦିଅନ୍ତୁନି, ବିନାଶ କରିବାକୁ ଦିଅନ୍ତୁନି। ଆଜି ଦିନରେ ସଂଯମୀ ହେଇଯାଆନ୍ତୁ ଆଉ ଖୁବ୍ ଶିବାର୍ଚ୍ଚନ କରନ୍ତୁ, ଆଉ ଦେଖିବେ ମହାଦେବଙ୍କ କୃପାରୁ ଆପଣଙ୍କର ଜୀବନ ସରଣୀ ଆନନ୍ଦମୟ ହେଇଯିବ, ଆଉ ତାଙ୍କର କୃପା ଲାଭ କଲେ ମଣିମା ମହାବାହୁ ମିଳିଯିବେ, ଏହା ନିଃସନ୍ଦେହ। ଏହି ଭାବ ସହିତ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜ୍ଞାପନ କରି ଆପଣଙ୍କୁ ବାରମ୍ବାର ନିବେଦନ କରିବୁ, ଏହି ଉପବାସ, ଉଜାଗର, ଉପାସନାକୁ ଜୀବନରେ ଧାରଣ କରନ୍ତୁ, ଦେଖିବେ ଜୀବନ ଆନନ୍ଦପ୍ରଦ ହେଇଯିବ। ଆଉ ମହାଶିବରାତ୍ରିରେ ନିଶ୍ଚିତ ଭାବରେ ତିନି ଗୋଟି କୃତ୍ୟକୁ କରନ୍ତୁ, ଏଥିରୁ ବିରତ ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ। ଶମ୍ଭ ସଦାଶିବାୟ ନମଃ। ନମଃ ଶିବାୟ।